Guys, welcome back to my new vlog. ତେବେ ସକାଳର ବାଜିଛି 10ଟା। ତ ୟା ପର ବ୍ଲଗ୍ରେ ଦେଖିଥିବେ, ମୁଁ ସକାଳୁ ଆସିଥିଲୁ ବୁଲତେ, ତ ସେଇଠିକି ନେଇ ଫେର ଆଉଥରେ ଆସିଛୁ। ତ ସେପଟ ସାଇଡ଼୍ ଯେଉଁଠି ଆପଣଙ୍କୁ ନା ବ୍ୟାକ୍ କ୍ୟାମେରା କରି ଦେଖାଉଛି, ଯେଉଁଠିକି ଆସିଥିଲୁ, ତ ସେଇଠିକି ଆସିଛୁ। ଖାଲି ଆମେ ପାର୍କ ଟିକେ ଏଇଠି ଆସିକି ଖାଲି ବ୍ଲଗ୍ଟା କରିତେ ଖାଲି ଉପରକୁ ଆସିଥିଲି, ଚପଲଟା ଖସିଲା। ତ ସେଇ ପାଖରେ ବସିକିନା ଖାଲି ଇଣ୍ଟ୍ରୋଟା ଖାଲି ଦେଲି। ତାପରେ ମାନେ ଆମେ କାଲି ଏଇ ସକାଳ ୟା ପୂର୍ବ ବ୍ଲଗ୍ରେ ଦେଖିଥିବେ, ସେଇ ପାଖରେ ଆସିକି ମ୍ୟାଗି ଫେଗି କରିକି ଖାଇଥିଲୁ। ଜଷ୍ଟ ତାର ସେ ପାଣିର ଏପଟ ସାଇଡ଼୍ରେ ଆସିକି ଖାଲି ଗୋଟେ ଘର ଭଳିଆ କରୁଛୁ। ତ ସେଇଠି ସବୁ କାମ ଚାଲିଛି। ତ ଏଇଠି ସେଇଠି ଏ ପାଖରେ ମୁଁ ବ୍ଲଗ୍ କରିଥିଲି ସକାଳେ। ତ ସେହାର ଖାଲି ଏପଟ ସାଇଡ଼୍ ଆସିକି ତ ଏଇଠି କରୁଛୁ ଗୋଟେ ଘର ଭଳିଆ। ସେଇଠି ଗଛ ଟିକେ କାଟିକି, ଯେଉଁ ମାନେ ଗଛ କାଟିକି, ମାନେ ଯେଉଁ ଗଛଟା ଭାଙ୍ଗିଥିଲା ସେଇ ଗଛଟା ଆଣିକି ଆମେ ବାସ୍ ଏଇଠୁ ଏଇ ଏମିତି ଗୋଟେ ଘରଟା କରିବୁ, କରୁଛୁ ନା। ତ ସେୟା ଏଇନା ମୁଁ ଭାବିଲି ବ୍ଲଗ୍ଟା ଏଥିପାଇଁ ଷ୍ଟାର୍ଟ ବି କରିଦିଏ। ତ ସେଠି ରାହୁଲ ଭାଇଟା ଆସିଛି, ସେ ବସିଛି। ରାହୁଲ, ସତ୍ୟ, ରାଜା ଆଉ କ୍ରିଷ୍ଣା, ଗୁଞ୍ଜନ ଯାଇଛନ୍ତି ଆଣିତେ ଦୌଡ଼ି। ଆଣି ସାରିଲା ପରେ ଏଇନା ତାପରେ ଖାଲି ବାନ୍ଧାବନ୍ଧି କରିବୁ, କାରଣ ଘରର ଷ୍ଟ୍ରକ୍ଚରଟା ଆମେ କରିବୁ ଏଇପଟୁ ଚାରିକଣିଆ ଭଳିଆ କରିବୁ ଗୋଟେ ଘରଟା। ତ ସେୟା ଏବେ ସେ ଏଇଠି ବସି, ଏଇଟା ସେଇଠି ରହିଛୁ, ଏଇନା ବସିଥିଲୁ ଟିକେ। ତ ଏଇନା ଘର ଏଇନା କାମ ହେବ। ସେ ଦୌଡ଼ିଟା ଆଣି ସାରିଲା ପରେ, ବନ୍ଧାବନ୍ଧି କରିସାରିଲା ପରେ, ରାଜା ଭାଇ ଆମର ଘର କାମ କରୁଛନ୍ତି ଟୋଟାଲ୍। ତ ସେୟା ଏଇନା ସେଠି ଗୀତ ଫୀତ ବଜାଉଛନ୍ତି, ସେଥିପାଇଁ ଏଇ ପାଖକୁ ପଳେଇ ଆସିଲି। ତ ବଢ଼ିଆ ଲାଗିବ। ଏଇଠି ବା ପାଣି ପୁରା ଧୀରେ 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 ଯାଉଛି, ଯେ ପାଣିର ଶବ୍ଦ ମୁଁ ଖାଲି ବନ୍ଦ ପାଟିଟା ଚୁପ୍ କରୁଛି, ଖାଲି ଶୁଣନ୍ତୁ ଖାଲି ପାଣି ଶବ୍ଦଟା। ତ କିନ୍ତୁ ମାନେ ପାଣିର ଶବ୍ଦ। ତ ସେଇଠି ଆସିକି ଗୋଟେ ଘର କରୁଛୁ ସେଥିପାଇଁ। ତ ଏଇନା ସେ ଖାଲି ଦୌଡ଼ିଟା ଆଣିତେ, ତାପରେ ଆସିଲା ପରେ କରିବୁ। ତ ଏଇଠି ଟାଇମ୍ ଲାପ୍ସଟା ଏଇନା ଏନ୍ଜୟ କରନ୍ତୁ। ଏଇଠି ବସିଛୁ, ତ ଏଇଠି ପାଣିରେ ଆମର ଗୁଡ଼ି ଫିଙ୍ଗୁଛୁ ବସି ବସି ଟିକେ ଟିକେ। ତାଙ୍କର ସେଠି ଗଛ ଯାଇକି ଜଙ୍ଗଲରୁ ଯେତିକି ସବୁ ମାନେ ଗଛ ସବୁ ଭାଙ୍ଗି, ଯେତିକି ସବୁ ଗଛ ସେତିକି ଭାଙ୍ଗି ଭାଙ୍ଗି ପଡ଼ିଥିଲା, ସେଇ ପତ୍ର ଗୁଡ଼ା ଯାଇକି ମାନେ ପତ୍ର ଖୋଜି ଗଛଟା ଧରିକି ଆସୁଛନ୍ତି। ତାପରେ ଗଛଟା ଏଇଟା କରୁଛନ୍ତି। ତ ସେ ଆମେ ଏଇଠି ବସିକି ଆମର ଭ୍ୟୁ ଦେଖୁଛୁ। ଗୁଞ୍ଜନ ବି ଆସିସାରିଲେଣି, ଯାଇଥିଲା କୃଷ୍ଣା ଆଣିତେ। ତ ସେ ଏଇନା ଏଇଠି ବସିଛୁ। ତ ଏଇନା ଆମର ମଜା ନେଉଛୁ ପାଣିରେ ବସିକି, ପାଣିର ପୁରା ଶବ୍ଦଟା ଶୁଣୁଥିବେ। ତ ଏଠି ଚୁପଚାପ ବସିକି ତାର ଏନ୍ଜୟ ନେଉଛୁ। ତ ଆପଣ ଯେତେବେଳେ ଘର ହେଇସାରିବ, ସେତେବେଳେ ଆପଣଙ୍କୁ ଦେଖେଇବି କେମିତି ଘରଟା କେମିତି ଦେଖାଉଛି। ରେଡ଼ି ହେଇଗଲା ଆମ ଘର। ତ ଯେତିକି ସବୁ ମାନେ ଏଇଠି ଯେତିକି ପତ୍ର ଥିଲା, ସେ ପତ୍ର ଗୁଡ଼ା ଆଣିକି ଖାଲି ଏମିତି ଘର ଗୋଟେ କରିଦିଆଗଲା। ଖାଲି ଗୋଟେ ମଜା ମଜାରେ ଏମିତି କରିଛୁ। ସକାଳୁ ଆସିଲୁ, ଏଇଠି ବସିଥିଲୁ, ହଠାତ୍ ଏମିତି ଖେଳ ହେଲା ଯେ ଗୋଟେ କହିଲୁ ଯେ ଘର କରିବୁ କହିକି ଏମିତି କରିଦେଲୁ। ତ ସେୟା ଏବେ ରାଜାମାନେ ସମସ୍ତେ ଆସିଲେଣି, ସେଠୁ ହାତ ଫାତ ଧୋଇକିନା ଆସିବେ। ତ ସବୁ ଏଇନା ଆସିବେ, ତାପରେ ଯିବୁ ଏଇନା ଘରକୁ। ତ ଆପଣଙ୍କ ସହିତ ଯେତେବେଳେ ଘରକୁ ଯିବି, ସେତେବେଳେ ଆପଣଙ୍କ ସହିତ ମିଳିବି। ଜଷ୍ଟ ନା ଘରେ ଆସିକି ପହଞ୍ଚିଲି। ଆଉ ଟିକେ ପରେ ଯିବି ଗାଧୋଇବାକୁ। ଦାଣ୍ଡ ପଟେ ଗାଧୋଇବି, କାରଣ ଭିତରେ ତ ଥଣ୍ଡା ପ୍ରବଳ ଜୋରେ। ମାମା ଏଠି ବସିଛି, ମାମା ଏଠି ରୋଷେଇ କରୁଛି, କାଞ୍ଜି କରୁଛି। ଗୁନଗୁନ ଦେହ ଭଲ ନାହିଁ, ଶୋଇଛି। ତ ଏଠି ମାମା ନା କାଞ୍ଜି କରୁଛି। ତ ସେଠି ତ ଆମେ ମାଇଲା ଚେଙ୍କାଟା, ହାତ ଚଢ଼ିଗଲା ପୁରା। ଯାହା ହଉ ମାମା ଧରିଦେଲା। ଏଟା ହେଲା କାଞ୍ଜି। କାଞ୍ଜିରେ ମାନେ ତୋରାଣୀ ଆଉ ପେଜରେ ତିଆରି ହୁଏ। ମାନେ ଯେଉଁ ଭାତରା ଆମର ରାତିରେ ରଖିଦେଇଥାନ୍ତି ପାଣିରେ ଦେଇକି, ସେରା ତୋରାଣୀ ଆଉ ପେଜରେ ତିଆରି ହୁଏ। ଅମୃତଭଣ୍ଡା, ମୂଳା ଏସବୁ ପଡ଼ିଥାଏ। ତାପରେ ତାକୁ ଝୁଙ୍କ ଦିଆଯାଏ, ସେ ଛୁଙ୍କ ଦିଆଯାଏ। ତାପରେ ଏଇଟା ସବୁ ଶୀତ ଦିନରେ ଏଇଟା ଖାଲି ପ୍ରସ୍ତୁତ ହୁଏ। ତ ସେୟା ଏଇନା ଏଇ କାଞ୍ଜି ହେଇଥିଲା ବୋଲି ଦେଖେ, ଶୀତ ଦିନରେ ଏଇଟା ହୁଏ। ତ ଏବେ ଯିବି ନା ଯିବି ଗାଧୋଇବାକୁ। ତ ଆପଣଙ୍କୁ ଗାଧୋଇ ସାରିଲା ପରେ ମିଳିବି। 1:36। ତ ଜଷ୍ଟ ଏବେ ଗାଧୋଇକି ଆସିସାରିଲିଣି। ଗାଧୋଇକି ଆସିକିନା ଡ୍ରେସ୍ ଫ୍ରେସ୍ ମାନେ ରେଡ଼ି ହେଇସାରିଲିଣି। ରେଡ଼ି ହେଇସାରିଲିଣି କ'ଣ, ମାନେ ସେ ରେଡ଼ି ହେଇଛି ନା, ତାପରେ ଖାଇବି। ଖାଇସାରିଲା ପରେ ଯିବି ଟ୍ୟୁସନ୍। ତ ଦେଖିଥିବେ ଘରଟା ସେଠି କରିଥିଲୁ, ମାନେ ଗୋଟେ ଖାଲି ଏମିତି ମଜା ମଜାରେ ଫାଷ୍ଟ ଗଲୁ, ସେ ଜଙ୍ଗଲ ଭିତରକୁ ଗଲୁ। ସେ ମାନେ ଯେତିକି ମାନେ ଗଛ ଆମେ କାଟିନୁ, ଫାଷ୍ଟ ଗଲା ଗଛ କାଟିନୁ, ଆଉ ଖାଲି ଡାଳ ଗୁଡ଼ା ଟିକେ ଟିକେ ଖାଲି ଭାଙ୍ଗିଥିଲୁ ଯାହା ଡାଳ, ମାନେ ସେଇ ଯେଉଁ ମାନେ ଟିକେ ଟିକେ ଗଛ ଗୁଡ଼ା, ଆଉ ମାନେ ଯେତିକି ପଡ଼ିଥିଲା, ଯେତିକି ଡାଳ ସେଇଟା ଆଣିଥିଲୁ। ତାପରେ ଯେତିକି ଗଛ ସବୁ ପଡ଼ିଥିଲା, ସେଗୁଡ଼ାକୁ ଆଣିକି ଖାଲି କରିଥିଲୁ ଗୋଟେ। ତ କେମିତି ଲାଗିଲା କହିବେ। ତ ଏବେ ମାମା ଭିତରେ ଆଣି ଖାଇବାକୁ ଚାଲନ୍ତୁ, ଦେଖାଉଛି ଏଠି ଖାଇବାରେ କ'ଣ ହେଇଛି। ଖାଲି ଅନ୍ କରିବାର ଅଛି ନା, ସୁଇଚ୍ଟା ମାରିଦେଲି, ଖାଲି ରିମୋଟ୍ରେ ଅନ୍ କରିବାର ଅଛି। ତ ସେୟା ମାମା ଦେଲାଣି ଖାଇବାକୁ। ଖାଇବାର ଅଛି ଭାତ, ଏଇଟା ହେଲା କୋବି ସନ୍ତୁଳା, ଆଉ ଏଇଟା ଶୁଖୁଆ ବୋଧେ, ହଁ ଶୁଖୁଆ, ଆଉ ଭେଣ୍ଡି ଭଜା, ବିଲାତି ଖଟା, ଡାଲି, ଆଉ ମେନ୍ ହେଲା କାଞ୍ଜି। ତ ଏଇଟା ହେଲା ମାନେ ତୋରାଣୀ ଆଉ ପେଜରେ ତାକୁ ମିଶେଇକି ତିଆରି ହୁଏ। ଆଉ।
ସେଇଠି ପଡ଼ିଥାଏ ମୂଳା ଆଉ ଅମୃତଭଣ୍ଡା, ସେଇଟା ମୁଁ କିଛି ଖାଇନି, ଖାଲି ପିଇଦିଏ, ବଢ଼ିଆ ଲାଗେ। ଟିକେ ଲୁଣ ଆଉ ଲଙ୍କା ଚକଟିକି ଖାଇବେ, ବଢ଼ିଆ ଲାଗିବ। ତ ସେୟା ଏଇନା ଖାଲି ଟିଭିଟା ଅନ୍ କରିସାରିଲି, ଏଇନା ଖାଇବି। ଖାଇସାରିଲା ପରେ ଯିବି ଟ୍ୟୁସନ୍। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି। 2:29। ତ ଜଷ୍ଟ ଏବେ ମୁଁ ବାହାରି ସାରିଲିଣି। ତ ବାହାରିକିନା ସାଇକେଲଟା ବି ବାହାର କରି ରଖିଛି। ତ ଏଇନା ଯାଉଛି ଟ୍ୟୁସନ୍, ତ ଟ୍ୟୁସନ୍ ଯିବି। ଭାବୁଥିଲି ସାଇକେଲଟା ଧୋଇବି ଟିକେ, ଦେଖିଲାକୁ ଧୋଇ ପାରିଲିନି। ସେଦିନ ଯାଇଥିଲି ଯେ ବେଶୀ କିଛି ଧୋଇନି, ଖାଲି ପାଣି ଟିକେ ଖାଲି ମାରି ଦେଇଥିଲି, ପାଣି ଭିତରେ ନେଇକି ରଖିଦେଇଥିଲି ଯେ ଚକା ଭିତରେ କ'ଣ ହେଇଛି ନା ପାଣିଟା ଭିତରେ ରଖିଦେଇଛି। ଆଉ ଯେଉଁ ପିନ୍ଟା, ଆମର ଭେଲ୍ଟୁ ପିନ୍ଟା ଥାଏ ଯେଉଁ ଏଇଟା, ଏଇ ପିନ୍ଟା ମୁଁ ତଳ ପଟେ ରଖିଦେଇଛି। ଆଉ ପାଣି ତା ଭିତରେ ପୁରା ପଶି ଯାଇଥିଲା। ତ ତା ଭିତରେ ପୁରା ପାଣି ପଶିଗଲା, ଏପର୍ଯ୍ୟନ୍ତ ବାହାରୁଛି। ରଖିଦେଲା ବେଳକୁ, ରାତି ରଖିଦେଲା ବେଳକୁ, ସକାଳୁ ସକାଳୁ ଦେଖିଲା ବେଳକୁ ଟିକେ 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 ବାହାରୁଛି। ତ ତାପରେ ମଡ଼ଗାର୍ଡ଼ଟା ବି ତାର ଠିକ୍ କରିବାର ଅଛି, ଏଟା ୱେଲ୍ଡିଂ କରିବାର ଅଛି। ଦେଖିବା କ'ଣ ହେଉଛି। ତ ଫାଷ୍ଟ ଏଇନା ଯାଉଛି ଟ୍ୟୁସନ୍। ଏଇଟା ଗୋଟେ ବ୍ରଣ ବି କେମିତି ଉଠିଗଲାଣି ଗୋଟେ ଏଠି। ତ ସେ ଏଇନା ଯାଉଛି ଟ୍ୟୁସନ୍। ତ ଆପଣଙ୍କୁ ଟ୍ୟୁସନ୍ରୁ ଆସିସାରିଲା ପରେ, ଯେତେବେଳେ ଆସିବି ଟ୍ୟୁସନ୍ରୁ, ସେତେବେଳେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଇଛି 3:03। ତ ମୁଇଁ ଜଷ୍ଟ ଏଇଠି ଛିଡ଼ା ହେଇଥିଲି ଆଉ ବିଜୁଳି ଦେଖୁଥିଲି। ତ ବିଜୁଳି ଦେଖିଲା ଗୋଟେ ପାରିଲି। ତ ରାଜାକୁ ଏଇନା ଫୋନ୍ କରିଥିଲି, ଖାଇବୁ କି କହିଲା ବେଳକୁ ସେ କହୁଛି ହଁ, ପଡ଼ିଆ ପଟେ ଆସେ। ତ ଏଇନା ଯାଉଛି ପଡ଼ିଆ ପଟେ, ଖାଲି ଆସି ଖାଲି ସୁଟଟା ଖାଲି ପିନ୍ଧିଦେଇଛି। ତାପରେ ସାଇକେଲ ଏଠି ରଖିଦେଉଛି, କବାଟଟା ଏଇନା ବନ୍ଦ କରିଦେଇକି ତାପରେ ଯିବି ତା ପାଖକୁ। ତାପରେ ଏକାଥରେ ଖେଳି ଖୁଳାକି ଆସିବି। ତ ସେ ମୁହଁରେ ସେ ବ୍ରଣଟା ଏଇନା ଫାଟି ଦେଇଛି, ରକ୍ତ ଟିକେ ବାହାରୁଛି, ସେଥିପାଇଁ ମୁଁ କହିଲି ମୁହଁଟା ଦେଖାଇନି। ତ ସେ ଏଇନା ଯାଉଛି ସେପଟେ। ତ ଏଇନା ତ ଯିବି ସେପଟେ, ପାଖାପାଖି ଆସ୍ତେ ଆସ୍ତେ ପାଖାପାଖି ଲାଗିଯିବ। ଏ ତ ଖେଳି ଖୁଳାକି, ଖେଳିବୁ କ'ଣ, ସେଠି ବୁଲାବୁଲି କରିକି ଏକଥା ଆସିଲାକୁ ପାଖାପାଖି ହେଇଯିବ 6ଟା ପାଖାପାଖି ହେଇଯିବ। ତ ଆପଣଙ୍କୁ ଯେତେବେଳେ 6ଟା ବେଳକୁ ଆସିବି, ସେତେବେଳେ ଆପଣଙ୍କ ସହିତ ମିଳିବି। ଆସିଲୁ ଏଇପଟେ ସାଇଡ଼୍ ତ ଜାଗା, ତ ଏଇପଟେ ଆସିଥିଲୁ କଂକ୍ରିଟ୍ ରୋଡ଼ଟେ। ତ ଚାଲି ଚାଲି ଆସିଛୁ ନା, ରାଜା ଯାଇଛି ଚା ଆଣିତେ। ପଛରେ ସନସେଟ୍ ହେଇସାରିଲାଣି, ହେଉଛି ନା ସେଇ ପାଖରେ ଫୋକସ୍ ନେଉନି, ବାସ୍ ଏଇ ପାଖରେ। ତ ସେୟା ଏବେ ସେ ଯାଇଛି ଚାହା ଆଣି। ତ ଫୋକସ୍ ବେଳେ ବେଳେ ନେବ ନେବ, ନହେଲେ ନେବନି। ତ ସେୟା ହେନା ସତ୍ୟବ୍ରତ ଭାଇକୁ ଆମେ ଯାଉଛୁ ଆମର ଚାଲି ଚାଲି ମର୍ଣ୍ଣିଂ ୱାର୍କଟା ନା, ମର୍ଣ୍ଣିଂ ୱାର୍କ ଆଉ ଇଭିନିଂ ୱାର୍କ ବି କରୁଛୁ, କାରଣ ଟିକେ ପତଳା ହେବା କଥା, ସେଥିପାଇଁ ଦୁଇ ଜଣ କରୁଛୁ। ଭାଇ ଆମର ଜିମ୍ ବି କରୁଛନ୍ତି। ତ ସେୟା ଏଇନା ଯାଉଛୁ ଏଇନା ସେଇ ଜାଗାଟାକୁ, ଯେଉଁ ଜାଗାଟାକୁ ମାନେ ଆଜି ଦିନ ସାରା ବୋଧେ ମୁଁ ସେଇ ଜାଗାରେ ରହିଯାଇଛି ବୋଧେ। ସକାଳୁ ଆସିଲୁ, ଫେର 9ଟା 10ଟା, ଫେର ଏବେ। ତ ସେୟା ଏବେ ସେଠି ଯାଉଛୁ, ଟିକେ ବସିବୁ, ତାପରେ ଘରକୁ ପଳେଇବୁ। ତ ଆପଣଙ୍କୁ ସେଠି ଆଉ କିଛି ବ୍ଲଗ୍ କରିବି, ଆପଣ ସିଧା ହେଇକି ଘରେ ମିଳିବି। ସନ୍ଧ୍ୟାର 6:36। ତ ଜଷ୍ଟ ଏବେ ମୁଁ ଘରେ ଆସିକି ପହଞ୍ଚି ସାରିଲିଣି। ତ ଆସିବା ଟିକେ ଲେଟ୍ ହେଇଗଲା, ସେଠିକି ବସିଥିଲୁ। ତାପରେ ଏଇନା ଆସିକି ଜଷ୍ଟ ପହଞ୍ଚିଲି। ଓମାନ ଯାଇଥିଲେ, ତାପରେ ଓମ ସହିତ କେତେ ପଳାଇଲୁ। ତ ସେ ଆଜି ମାନେ ବହୁତ ଥକି କରି, କାରଣ ସକାଳୁ ବହୁତ ଶୀଘ୍ର ଉଠିଥିଲି। ତାପରେ ଏଇନା ଖାଲି ଟିକେ ବସିକି ନୋଟ୍ ଟିକେ କମ୍ପ୍ଲିଟ୍ କରିବାର ଅଛି, ଯାହା ମାନେ ସେଠିକି ଆଜି ଯାହା ପଢ଼ିଥିଲି, ଖାଲି ନୋଟ୍ଟା ଖାଲି କମ୍ପ୍ଲିଟ୍ କରିବାର ଅଛି। ସେଇଟା ତାପରେ କମ୍ପ୍ଲିଟ୍ କରିସାରିଲା ପରେ ଖାଇକି ଶୋଇପଡ଼ିବି। ତ ସେୟା ଏଇନା ଦେଖୁଥିଲି ମାମା ବି ଏଇନା କରିସାରିଲେଣି, କରୁଥିଲେ କ'ଣ ଆଜି ମାନେ ତଡ଼କା ନା କ'ଣ କରୁଥିଲେ ବୋଧେ। ତ ସେୟା ରାତି ତଡ଼କା ରୁଟି ଖାଇକି ଶୋଇପଡ଼ିବି। ତ ସେ ଆଜି ବ୍ଲଗ୍ ପାଇଁ ଏତିକି। ଜାଣିଛି ଭିଡ଼ିଓଟା ବହୁତ ଛୋଟ ହେଇଛି। ଆଉ ଆପଣଙ୍କୁ ଆଉ ଗୋଟେ କହୁଥିଲି, ସେ ଟ୍ରାଇପଡ଼ଟା ଦେଖେଇବି ବୋଲି କହୁଥିଲି। ଏଇଟା ହେଲା ସେ ଟ୍ରାଇପଡ଼ଟା, ନୂଆ ଟ୍ରାଇପଡ଼ଟା ଗୋଟେ ଯେଉଁଟା ଆଣିଥିଲି। ମାନେ ରହନ୍ତୁ ଟିକେ, ଖାଲି ମୋବାଇଲଟା ଏଇଠି ରଖୁଛି। ଏଇଟା ଦେଖୁଥିବେ ସେ ଟ୍ରାଇପଡ଼ଟା। ତ ଏମିତି ଏଇଟା ଏଇଠି ଟିକେ ଏମିତି ଉପରକୁ ଟେକି ଏପଟ ସାଇଡ଼୍ ଏପଟ ସାଇଡ଼୍ କରିପାରିବୁ। ଆଉ ଏଇଟା ଲାଇଟ୍, ଏମିତି ଲାଇଟ୍ ହେବ, ଦେଖିପାରୁଥିବେ। ଏଇଟା ଲାଇଟ୍, ମାନେ ଏଇଠି ମୋବାଇଲଟା ଲଗେଇବୁ, ତାପରେ ଏଇଠି ଲାଇଟ୍ କରିବୁ। ଆଉ ବ୍ଲୁଟୁଥ୍ କନେକ୍ସନ୍ ଏଇଠି ହେଲା, ଏଇଠି ଦେଖ, ଏଇଠି ବ୍ଲୁଟୁଥ୍ କନେକ୍ସନ୍, ଲାଇଟ୍ଟା ଜଳିବ। ଏଇଟା ଜଳିଲା। ତାପରେ ବ୍ଲୁଟୁଥରେ ବିଟିଟା ଆପଣ କନେକ୍ଟ କରିପାରିବେ। ତ ସେୟା ଏଇଟା ଆପଣଙ୍କୁ ଦେଖେଇବି ବୋଲି କହୁଥିଲି। ତ ଏଇଟା ଆପଣଙ୍କୁ ଯେତେବେଳେ ଦେଖେଇବି ବୋଲି କହୁଥିଲି, ଲାଇଟ୍ଟା ବି ଖାଲି ଟିକେ ବନ୍ଦ କରିଦିଏ। ତ ସେ ଆଜି ବ୍ଲଗ୍ ପାଇଁ ଏତିକି। ଏଇଟା ଆଣିଥିଲା ରାହୁଲ, ଆଣି ଦେଇଥିଲା ମୋତେ। ତ ଟିକେ ଖାଲି ଭାଙ୍ଗିକି ରଖିଦିଏ। ତ ରାହୁଲ ଆଣି ଦେଇଥିଲା ଏଇଟା, କାରଣ ମୋ ଯେଉଁ ଟ୍ରାଇପଡ଼ଟା ଥିଲା, ଏଇଟା ଟିକେ ଭାଙ୍ଗି ହେଇଛି, ଗୁଲେଇଟା ଭାଙ୍ଗିଛି। ଆଉ ଏଇଟା ଖାଲି ଗୁଲେଇଟା ବି ଏଇଠି ଥିବ ବୋଧେ, ତ ଦେଖାଉଛି ଆପଣଙ୍କୁ। ଏଇଠି କେଉଁଠି ଅଛି, ଏଇଟା ପାଉନି। ତ ଏଇଠି ଭାଙ୍ଗିଗଲା, ଭାଙ୍ଗି ଯାଇଥିଲା, ମୋ ଭଣଜା ଭାଙ୍ଗି ଦେଇଥିଲା। ତ ସେ ଆଜି ବ୍ଲଗ୍ ପାଇଁ ଏତିକି। ମୁଁ ଜାଣିଛି ଭିଡ଼ିଓଟା ବହୁତ ଛୋଟ ହେଇଛି। ତ ସେ ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଭିଡ଼ିଓଟା ବହୁତ ଛୋଟ ହେଇଛି, ଆଡ଼ଜଷ୍ଟ କରିଦେବେ। ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।